ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜ୍ୟଫଳା ପଢ଼ି ଦେଇଥିଲେ। ଚାଲ ଆଜି ତାର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି କ'ଣ ଲେଖା ହେଇଛି? ତୁମ ପାଇଁ କାମ, କ ଠାରୁ ଲ ପର୍ଯ୍ୟନ୍ତ ଜ୍ୟଫଳା ଲଗାଇ ଲେଖିବ। ଯେମିତି କରେ ଜ୍ୟଫଳା ଦେଇ କ୍ୟ, ଖରେ ଜ୍ୟଫଳା ଦେଲେ କ୍ଷ, ଗରେ ଜ୍ୟଫଳା ଦେଲେ ଜ୍ଞ, ଏମିତି କରି କରି ତମେ ଲ ପର୍ଯ୍ୟନ୍ତ ଲେଖିଦେବ। ଏଠି ଦେଖ କ'ଣ ଲେଖିଛି ନା ସଜାଡ଼ି ଲେଖ। ଭ୍ୟା ଅସ, ଆମେ କ'ଣ ଲେଖିବା? ଅଭ୍ୟାସ। ସେମିତି ହା ସାହାଯ୍ୟ, ଆମେ କେମିତି ଲେଖିବା ସଜାଡ଼ିକି ନା ସାହାଯ୍ୟ। ଏଠି ମି ଜ୍ୟାତି, ଆକୁ କେମିତି ଲେଖିବା ନା ଜ୍ୟାମିତି। ଇଏ ଦେଇଛି ମୋ ଶ୍ୟାଳ, ତାକୁ କେମିତି ଲେଖିବା? ଶ୍ୟାମଳ। ଏଠି ଦେଇଛି ବବ୍ୟସାୟ, ତାହେଲେ କ'ଣ ଲେଖିବା? ବ୍ୟବସାୟ। ଏଠି ଦେଖ କ'ଣ ଲେଖିଛି? ବଆସ୍ୟକ, ଆମେ ଲେଖିବା ଆବଶ୍ୟକ। ଏଠି ଲେଖିଛି ଦବା ଧନ୍ୟ, ତାହେଲେ ଧନ୍ୟବାଦ। ଏଠି କବ୍ୟାରଣ, କ'ଣ ଲେଖିବା? ବ୍ୟାକରଣ। ଏଠି 3 ନମ୍ବର ଦେଖ, ଶୂନ୍ୟ ଜାଗାରେ ଲେଖ। ଆ ବ ଡ୍ୟାସ୍ କ, କ'ଣ ହବ? ଆବଶ୍ୟକ। ବି ଡ୍ୟାସ୍ ଲୟ, କ'ଣ ଦେବା? ବିଦ୍ୟାଳୟ। ଏଠି ଡ୍ୟାସ୍ କରଣ, ତାହେଲେ ଲେଖିବା ବ୍ୟାକରଣ। ବି ଡ୍ୟାସ୍ ତ, କ'ଣ ଲେଖିବା? ବିଦ୍ୟୁତ। ଦରେ ହର୍ଷଉକାର ଆଉ ଜ୍ୟଫଳା। ଏଠି କ'ଣ? ଧ ଡ୍ୟାସ୍ ବାଦ, ଧନ୍ୟବାଦ। ଏଇଟା ଅ ଡ୍ୟାସ୍ ବା ଡ୍ୟାସ୍, କ'ଣ ଲେଖିବା ଏଠି ନା ଅ ମା ବା ସ୍ୟା, ହେଲା ଅମାବାସ୍ୟା। ଏଠି ଦେଖ, ଇଂରାଜୀରୁ ଓଡ଼ିଆ କର। ଏଠି କ'ଣ ଲେଖିଛି? ହେଲ୍ପ। ହେଲ୍ପ ମାନେ କ'ଣ ପିଲାମାନେ ଓଡ଼ିଆରେ? ସାହାଯ୍ୟ। ଏଠି ଲେଖିଛି ହ୍ୟାବିଟ୍। ହ୍ୟାବିଟ୍ ମାନେ ଅଭ୍ୟାସ। ଏଠି ଦେଇଛି ଜିଓମେଟ୍ରି। ଜିଓମେଟ୍ରି ମାନେ କ'ଣ? ଜ୍ୟାମିତି। ଏଠି ଲେଖା ହେଇଛି ଫରେଷ୍ଟ। ଫରେଷ୍ଟ ମାନେ କ'ଣ? ଅରଣ୍ୟ। ଏଠି ଏକ୍ସରସାଇଜ। ଏକ୍ସରସାଇଜ ମାନେ ଅଭ୍ୟାସ। ଇଏ ହେଉଛି ଇଲେକ୍ଟ୍ରିକ୍। ଇଲେକ୍ଟ୍ରିକ୍ ମାନେ ବିଦ୍ୟୁତ। ଏଠି ସ୍କୁଲ। ସ୍କୁଲ ମାନେ ବିଦ୍ୟାଳୟ। Thank you. Thank you ମାନେ ଧନ୍ୟବାଦ। ଗ୍ରାମାର। ଗ୍ରାମାର ବ୍ୟାକରଣ ହେଲା। ଗ୍ରାମାର ମାନେ କ'ଣ? ବ୍ୟାକରଣ। ଏଠି ଦେଖ କ'ଣ ଦେଇଛି 5 ନମ୍ବରରେ, ଉତ୍ତର ଲେଖ। ପଶୁ ପକ୍ଷୀମାନେ କେଉଁଠି ରହନ୍ତି? ଦେଖ ପିଲାମାନେ, ଏଇଠି ଦେଇଛି ଅରଣ୍ୟରେ ପଶୁ ପକ୍ଷୀମାନେ ରହନ୍ତି। ତମେ କ'ଣ ଲେଖିବ? ଅରଣ୍ୟରେ ପଶୁପକ୍ଷୀମାନେ ରହନ୍ତି। ସେକେଣ୍ଡର କ'ଣ ଆନ୍ସର କ୍ୱେଶ୍ଚିନ୍ ଦେଇଛି ଦେଖ ନା, ମୁନି ଋଷିମାନେ ଅରଣ୍ୟରେ କ'ଣ କରୁଥିଲେ? ନା ଅରଣ୍ୟରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ଦେଖ ପିଲାମାନେ, ଏଠି ଖର ଆନ୍ସର ତମର ଦେଇଦେଇଛି, ଅରଣ୍ୟରେ ମୁନି ଋଷିମାନେ ତପସ୍ୟା କରୁଥିଲେ।